ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓରେ। ଏବେ ମୁଁ ଅଛି ଚେନ୍ନାଇ, ସେଣ୍ଟ୍ରାଲ ଚେନ୍ନାଇରେ। ମାନେ ଏଇଠିକାର ଯେଉଁ ଷ୍ଟେସନ ତୁମମାନଙ୍କୁ ଦେଖେଇବି। ମାନେ ଏଇଠୁ ତୁମେ ମାନେ ପ୍ରାୟ ଜାଗାକୁ ଭିଜିଟ୍ କରିପାରିବ। ଏଇଠୁ ସବୁ ଜାଗାକୁ ଯିବା ପାଇଁ ଟ୍ରେନ୍ ମିଳିଥାଏ।
चल झूठा।
ସବୁ ତ ନାହିଁ, ପ୍ରାୟ। ଆଉ ତ ଏଇପଟେ ହେଉଛି ସବୁ ଲଙ୍ଗ ଡିଷ୍ଟାନ୍ସକୁ ଯିବା ପାଇଁ ଟ୍ରେନ୍। ଏଇଠୁ ମାନେ ବାଙ୍ଗାଲୋରକୁ ଯାଇଥାଏ ଏଇଠି ଯେଉଁ ଟ୍ରେନ୍ ଠିଆ ହୁଏ।
तो क्या नाचो मैं?
ଆଉ ସେଇପଟେ ବି ଅଛି। ଏଇଠି ଖାଲି ଲଙ୍ଗ ଡିଷ୍ଟାନ୍ସ ଯିବା ଟ୍ରେନ୍ ଗୁଡ଼ାକ ଦେଖିପାରୁଥିବ। ଆଉ ଦେଖେଇବି ମାନେ ଯେଉଁଗୁଡ଼ାକ ମାନେ ପାଖାପାଖିରେ, ମାନେ ପାଖାପାଖି ଜାଗାକୁ ଯାଏ, ସେଇପଟେ ହେଲା ଜେନେରାଲ ଭଳିଆ ସେଇପଟେ ଅଛି ସେଇଟା। ଥିବ ଫ୍ରେଣ୍ଡସ୍ ମାନେ, କେବେ ଯଦି ଆସୁଛ, ପ୍ରାୟ ପ୍ଲାଟଫର୍ମ 8ରେ ହିଁ ଲାଗିଥାଏ ବାଙ୍ଗାଲୋର ଯିବା ପାଇଁ ଇଏରୁ, ସେଣ୍ଟ୍ରାଲ ଚେନ୍ନାଇରୁ। ଦେଖିପାରୁଥିବ ସବୁ ଏଇପଟେ ସବୁ ରେଷ୍ଟ ଇଏଟା।
अरे, कहना क्या चाहते हो?
ରେଷ୍ଟ ରୁମଟା। ଆଉ ଏଇଠି ସବୁ ରେଷ୍ଟ ନେଉଛନ୍ତି ଲୋକରା, ଦେଖିପାରୁଥିବ। ଆଉ ସେଇପଟେ ମାନେ ପାଣି ବି ଅଛି ଏଇପଟେ, ଡ୍ରିଙ୍କିଂ ୱାଟର। ହେଲେ ଅଧିକାଂଶ ତ ପିଉନାହାନ୍ତି ଏଇ ପାଣିରେ, ସବୁ କିଣୁଛନ୍ତି। ଆଉ ଏଇପଟେ ଯୋଉ ଫାଷ୍ଟ ଫୁଡ କି ଜଣ ଖାଇବା ପାଇଁ ହେଲେ ସଦାବେଳେ ସଫା ସଫା କରାଯାଉଛି ଆଉ।
Lokmanya Tilak Superfast Express शीघ्र ही प्लेटफॉर्म नंबर
ମୁଁ ଭାବୁଥିଲି ଭିଡ଼ିଓ କରିବିନି, ହେଲେ ଟାଇମ୍ ବହୁତ ଗୁଡ଼ାଏ ଅଛି ମୋର। 1:35ରେ ଅଛି ଟ୍ରେନ୍, ସେଥିପାଇଁ ମୁଁ ଭାବିଲି ଦେଖେଇଦେବି ତୁମମାନଙ୍କୁ, କାଳେ କେବେ ଆସିବ ଯଦି ହଜା ହଜି ଯିବନି। ଆଉ ମୁଁ ଯଦି ଇନଫର୍ମେସନ୍ ଦେବି, ଠିକ୍ ଇନଫର୍ମେସନ୍, ସେ ହେଲା କଥା।
ये बड़ी अच्छी बात कही आप।
ଦେଖିପାରୁଥିବ ପୁରୁଣା ମହଲାଟା, ବିଲ୍ଡିଂଟା, ପୁରୁଣା ବିଲ୍ଡିଂଟା ବହୁତ ସେଇ ମାନେ ଇଂରେଜମାନଙ୍କ ସମୟର ଇଏଟା ବିଲ୍ଡିଂଟା। ଆଉ ବାହାରୁ ଦେଖାଗଲେ ଏଇପଟେ ମାନେ ଏମିତି ଦେଖାଯାଏ ଇଏଟା ରେଲୱେ ଷ୍ଟେସନଟା, ବହୁତ ମସ୍ତ। ସବୁ ଅଟୋ ଫଟୋ ବି ସାଇଡ୍ ମାନଙ୍କରେ ଟାକ୍ସି ଫାକ୍ସି ବି ମିଳିଯାଏ ଯେଉଁ ଆଡ଼େ ଯିବ ଯଦି। ତ ଫ୍ରେଣ୍ଡସ୍ ମାନେ, ଏଇଟା ରାଜୀବ ଗାନ୍ଧୀ ସେଣ୍ଟ୍ରାଲ ହସ୍ପିଟାଲ ବୋଧେ। ବହୁତ ମସ୍ତ କରାହେଇଛି, ବହୁତ ବଡ଼ଟା। ଏଇ ସାମ୍ନାରେ ଅଛି ଗୋଟେ ବିଲ୍ଡିଂଟା, ବହୁତ ମସ୍ତ ଦେଖାଯାଉଛି। ଦେଖିବା, ବୁଲି ଆସିବା, ଦେଖେଇବା ତମମାନଙ୍କୁ। ତ ଫ୍ରେଣ୍ଡସ୍ ମାନେ, ଏଇଟା ବହୁତ ବଡ଼ ହସ୍ପିଟାଲଟା ବୋଧେ, ମୁଁ ବି କନଫର୍ମ ନୁହେଁ, ସେଥିପାଇଁ ତୁମମାନଙ୍କୁ କହିପାରୁନି। ଏଇଟା କ'ଣ ତାମିଲରେ ଲେଖା ହେଇଛି, ମୋତେ ପଢ଼ି ଆସୁନି। ମୁଁ ଏବେ ଏବେ ଗାଧେଇକି ଆସିଛି। ଡ୍ରେସ୍ ଫ୍ରେସ୍ ମୁଁ ଓଦା କରିଛି, ଶୁଖେଇବି ବୋଲି ଭାବୁଥିଲି, ହେଲେ ଶୁଖେଇନି ଆଉ ଖାଲି ବୋହୁଛି। ବହୁତ ଓଜନ ଅଛି, ହେଲେ କ'ଣ କରିବା, ବୋହିଛି ଆଉ କ'ଣ କରିବା, ବାଧ୍ୟ। ତ ମୁଁ ଭାବିଲି ଭିଡ଼ିଓଟା ମୁଁ କରେନି ଏଇ ଜାଗାର, ତ ମୁଁ ଭାବିଲି କରିକି ଦେଖେଇବି ତୁମମାନଙ୍କୁ, ଆଉ ସେଥିପାଇଁ ମୁଁ କରୁଛି। ଦେଖିପାରୁଥିବ ଫ୍ରେଣ୍ଡସ୍ ମାନେ, ଏଇଟା ହେଉଛି ମାନେ ଇଂରେଜୀ ମାନେ ଶାସନ କରୁଥିବା ସମୟର ଇଏଟା, ରେଲୱେ ଷ୍ଟେସନଟା ବୋଧେ, ମ୍ୟୁଜିୟମଟା ନା ରେଲୱେ ଷ୍ଟେସନଟା। ଭିତରେ ତ ମ୍ୟୁଜିୟମ ଭଳିଆ ଲାଗୁଛି, ଇଏ ଗୁଡ଼ାକ ଲାଗିଛି, ମାନେ ଯେଉଁ ରେଲ ଟ୍ରେନ୍ ଗୁଡ଼ାକ ଛୋଟ ଛୋଟ ଅଛି। ପୁରା ପୁରୁଣା ବିଲ୍ଡିଂଟା ଅଛି। ଆଉ ମୁଁ ଆର ପଟକୁ ଯିବି, ସେଇ ପଟୁ ଦେଖେଇ ପାରିବି ବୋଧେ ମୋତେ ଲାଗୁଛି। ଏଇ ଇଏଟା ବିଲ୍ଡିଂଟା, ଏଇଟା ଦେଖ କେତେ ମସ୍ତ ଦିଶୁଛି। ତ ଫ୍ରେଣ୍ଡସ୍ ମାନେ, ଏଇ ପଟୁ ଭଲ ଦିଶୁଛି ସେ ଇଏଟା, ଘରଟା, ବିଲ୍ଡିଂଟା, ସେ ପୁରୁଣା ପୁରା ପ୍ରାଚୀନ ଘରଟା। ଫ୍ରେଣ୍ଡସ୍ ମାନେ, ଏଇଟା ହେଉଛି ସାଉଥ ରେଲୱେ ଷ୍ଟେସନ, ବହୁତ ପୁରୁଣା କାଳର। ଏବେ ତ ସେଇପଟେ ଚେଞ୍ଜ କରିଛନ୍ତି, ଏଇଟା ପୁରୁଣାଟା ଏଇଠି ଅଛି ଆଉ।
सही पकड़े हैं।
ଦେଖିପାରୁଥିବ ଫ୍ରେଣ୍ଡସ୍ ମାନେ, ଏଇଟା ନୂଆ ଷ୍ଟେସନଟା କେତେ ବଢ଼ିଆ ଦିଶୁଛି ବାହାରୁ।
ଦେଖିପାରୁଥିବ ଫ୍ରେଣ୍ଡସ୍ ମାନେ, ଏଇଠୁ ବହୁତ ଭଲ ଭାବରେ ଦିଶୁଛି, ବହୁତ ବଢ଼ିଆ ଦିଶୁଛି ସାଉଥ ରେଲୱେ ଷ୍ଟେସନଟା। ମୁଁ ଭାବୁଥିଲି ଯେତେବେଳେ ଫାଷ୍ଟ ମୁଁ ଦେଖିଲି, ଏଇଟା ବୋଧେ କୋର୍ଟଟା ଆଉ।
अच्छा।
ଆମେ ଯେତେବେଳେ ମାରିନା ବିଚ୍କୁ ଯାଉଥିଲୁ, ଏଇପଟେ ଆମେ ଅପେକ୍ଷା କରିଥିଲୁ। ଏଇଠୁ ମାନେ ମାରିନା ବିଚ୍କୁ ଯିବା ପାଇଁ ରାସ୍ତା ଆଉ ମାନେ ପାଖରେ ହବ ଏଇପଟେ।
Wow! Beautiful!
Friends ମାନେ, ଏଇଗୁଡ଼ାକରେ ରେଷ୍ଟ ପାଇଁ ବି ଅଛି, ବହୁତ ବଢ଼ିଆ। ଲୋକମାନେ ପୁରା ରେଷ୍ଟ କରୁଛନ୍ତି। ବହୁତ ବଢ଼ିଆ, ବହୁତ ବଢ଼ିଆ କରାହେଇଛି। ଆଉ ସାଇଡ୍ ମାନଙ୍କରେ ପୋଲିସ ମାନେ ବି ଅଛନ୍ତି। ଏଇପଟେ ଦେଖ, ପୁରା ମସ୍ତ ସିନେରୀ ଭଳିଆ କରାହେଇଛି। ଫ୍ରେଣ୍ଡସ୍ ମାନେ, ଏଇଟା ହେଉଛି ମେଟ୍ରୋକୁ ଯିବା ପାଇଁ ରାସ୍ତା। ମେଟ୍ରୋ ଟ୍ରେନ୍ ମାନେ ଯେଉଁ ମାଟି ତଳେ ଯାଉଛି ଆଉ ସେଇ ହେଲା। ଆଉ ଯେଉଁ ରାଜୀବ ଗାନ୍ଧୀ ଯେଉଁ କରିଥିଲେ ହସ୍ପିଟାଲଟା ବହୁତ ବଡ଼ଟା, ଦେଖିପାରୁଥିବ। ଏଇଟା ଏଇପଟୁ ବି ବହୁତ ବଡ଼, ମାନେ ବହୁତ ବଡ଼। ଯଦି ଆସୁଛ ମାରିନା ବିଚ୍କୁ ବୁଲିବା ପାଇଁ, ତାହେଲେ ଏଇଟା ହେଉଛି ସାମ୍ନାରେ ରେଲୱେ ଷ୍ଟେସନଟା। ରେଲୱେ ଷ୍ଟେସନରୁ ତୁମେ ଡାଇରେକ୍ଟ ମାନେ ଲେଫ୍ଟକୁ ବୁଲିବ। ଏଇଟା ସାମ୍ନାରେ ଅଛି ଯେଉଁ ରେଲୱେ ଷ୍ଟେସନଟା, ସେଇପଟୁ ଟିକେ ଆଗକୁ ଯିବ, ତାପରେ ଲେଫ୍ଟ ସାଇଡ଼୍ରେ ହିଁ ପଡ଼ିବ ରାଜୀବ ଗାନ୍ଧୀ ଇଏଟା ହସ୍ପିଟାଲ ଭଳିଆ ଅଛି, ଲେଖା ହେଇଥିବ। ସେଇଠୁ ସେଇ ସିଧାକୁ ଯିବ, ସିଧା ସେଇପଟେ ଅଛି ଇଏ ଆଉ ମାରିନା ବିଚ୍ ଆଉ ମମତା ବାନାର୍ଜୀ ସ୍ମୃତି ପ୍ଲେସ୍। ବହୁତ ବଢ଼ିଆ ଲାଗିବ ସେପଟେ ବୁଲି ଆସିବ ଯଦି।
समझ रहे हो?
କୁ ହିଁ ମାନେ ଅଲଗା ଅଲଗା ନାଁରେ ଜଣାଯାଉଛି। ଆଉ ଚେନ୍ନାଇ ସୁବ୍ରମଣ୍ୟମ ଟର୍ମିନାଲ ବି କହିଲେ ଏଇ ରେଲୱେ ଷ୍ଟେସନ ହିଁ ବୁଝାଉଛି। ଆଉ ସେଣ୍ଟ୍ରାଲ ରେଲୱେ ଷ୍ଟେସନ କହିଲେ ବି, ଚେନ୍ନାଇ ସେଣ୍ଟ୍ରାଲ ରେଲୱେ ଷ୍ଟେସନ କହିଲେ ବି ଏଇ ଟ୍ରେନ୍ ଷ୍ଟେସନକୁ ହିଁ ବୁଝାଉଛି। ଆଉ ସେମିତି ନହେଲେ ଆସିଲା ବେଳେ ବଣା ହେଇଯିବ, ସେଥିପାଇଁ ଟିକେ ମୁଁ ତୁମମାନଙ୍କୁ ଇନଫର୍ମେସନ୍ ଟିକେ ଦେଇଦେଉଛି। ଆଉ ଅଛି ସବୁ ଲୋକାଲ ଇଏ ଆଉ ଲୋକାଲ ଟ୍ରେନ୍ ଗୁଡ଼ାକ ଏପଟେ ଚାଲୁଛି ସବୁ, ମାନେ ପାଖାପାଖି ଯେଉଁ ଯିବା ଆସିବା କରିବ, ବୁଲାବୁଲି କରିବା ପାଇଁ। ତ କେତେ ଲୋକମାନେ ଭିଡ଼ ହେଇକି ଆସୁଛନ୍ତି ଏପଟେ। ମାନେ 16, 17, 15 ପର୍ଯ୍ୟନ୍ତ ଅଛି ଇଏଟା ପ୍ଲାଟଫର୍ମଟା। ଏପଟେ ଯେଉଁ 17, 15 କି ଏଇପଟେ ଯେଉଁ 14, 13 ପର୍ଯ୍ୟନ୍ତ ଅଛି। ଏଇପଟେ ମାନେ କମ୍ ଡିଷ୍ଟାନ୍ସରେ ଲୋକମାନେ ଯିବା ଆସିବା କରୁଥିବ। ଲୋକମାନେ ସବୁ କେତେ ଗହଳି ଏଇ ଷ୍ଟେସନରେ, ମାନେ ବିଭିନ୍ନ ଜାଗାରୁ ବହୁତ ବହୁତ ଲୋକ ଆସୁଛନ୍ତି, ସେଥିପାଇଁ ବହୁତ ଭିଡ଼ ହେଉଛି। ଆଉ ମୋବାଇଲ ଫୋବାଇଲ ଚୋରି ହେବ ବୋଲି ମୁଁ ପୁରା ଦୁଇଟା ହାତରେ ଧରିକି ମୁଁ ଭିଡ଼ିଓ ବନାଉଛି। ଏ ଶଲା ମଲିଲେ ଫ୍ରେଣ୍ଡ, ମଲି ମୁଁ ମଲି। ଆଉ ମୁଁ ଆସିଥିଲି ଏଇପଟେ ଭିଡ଼ିଓ ବନେଇବା ପାଇଁ, ଟିଟି ଧରିଦେଲା ମୋତେ ଆଉ ଶଲା ଚାର୍ଜ ଲଗେଇଦେଲା ମୋତେ। ଆଉ ଶଲା ଟିଟି ମୋଠୁ ନେଇଗଲା 150 ଟଙ୍କା। ଆଉ କହୁଛି, ଏଇଟା କ'ଣ ଲୋକାଲ ପ୍ଲାଟଫର୍ମକୁ ପଶି ଆସିଛୁ, ତୋର ରେଲୱେ ଏଇପଟେ ଅଛି। ଏ ଶଲା ଇଏ ଟଙ୍କା ବୋଧେ ନ ନେବାର ଥିଲା, ହେଲେ ସେ ନେଇଗଲା, ମୁଁ ଦେଇଦେଲି। ଆଉ ମାନେ ଅଲଗା ଟିକେଟଟା ମୁଁ ଦେଖେଇଦେଲି, ମୋର ଟିକେଟ ଏଇଠୁ ଯିବାର ଅଛି, ହେଲେ ମୁଁ ଅଲଗା ଟିକେଟଟା ଦେଇଦେଲି। ଟଙ୍କା ଦେଇ ସାରିଲା ପରେ ମୁଁ ଚେକ୍ କଲି ଯେ ଆଉ ଥରେ ମୋର ଟିକେଟଟା ଅଛି। ସାଲା ନେଇଗଲା, କ'ଣ କରିବା ଆଉ। ଭିଡ଼ିଓ ବନେଇବା ଚକ୍କରରେ ମୋର 150 ଟଙ୍କା ପଳେଇଲା, ଟିଟି ନେଇଗଲା ସାଲା, କ'ଣ କରିବା। ସେଇପଟେ ଯିବାର ହିଁ ଥିଲା ଆଉ ଭିଡ଼ିଓ ବନେଇବା ପାଇଁ, ସେଥିପାଇଁ ମୋର କ'ଣ କରିବା, ଯାହା ତ ହେଇଛି ହେଇଛି ହେଇଗଲା, ଆଉ କ'ଣ କରିବା, କିଛି ତ କରିହେବନି ଏବେ। ଯାହା ହେଲାଣି ତ ହେଲା, କଥାରେ ସଙ୍ଗାତ କହିବାର କଥା। ଆଉ ତ ଫ୍ରେଣ୍ଡସ୍ ମାନେ, ଭିଡ଼ିଓ ମୁଁ ଅଧିକ ଲମ୍ବା କରିବିନି, ଏତିକିରେ ମୁଁ ଏଣ୍ଡ କରୁଛି, ନହେଲେ ଆହୁରି କିଏ ଟିଟି ଧରିଦେବ। ବାଏ ବାଏ, ଦେଖା ହବ ନେକ୍ସଟ ଭିଡ଼ିଓରେ।
Bye bye, tata, good bye.